ଜୁହାର ବଲାଙ୍ଗିର, ଜୟ ମାଁ ପାଟଣେଶ୍ଵରୀ, ଜୟ ମାଁ ସମଲେଶ୍ଵରୀ। ଗୋଟେ ଗମ୍ଭୀରାରେ ପୂଜା ପାଉଛନ୍ ଦୁଇ ବୁହେନ୍, ବଡ଼ଖା ବୁହେନ୍ ମାଁ ପାଟଣେଶ୍ଵରୀ ଆର୍ ସାନ ବୁହେନ୍ ସମଲେଶ୍ଵରୀ। 24ଟା ଗଡ଼ ଭିତରୁ ସେଟା ହଉଛେ ଗୋଟେ ଗଡ଼ ହଉଛେ ସାଲେଭଟା। ଆର୍ ସାଲେଭଟାର ଦେବୀ କେନ୍ତା କରି ଆବିର୍ଭାବ ହେଲେ ଆର୍ କେନ୍ତା କରି ଆସିଲେ, ଆସୁନ୍ ଜାନ୍ମା। ଦୀର୍ଘ 15 ମସିହାରେ ଯେତେବେଳେ ନରସିଂହ ଦେବ ତାଙ୍କର ଭାଇ ଯୁଦ୍ଧରେ ବଳରାମ ଦେବଙ୍କୁ ଯୁଦ୍ଧରେ ଯେତେବେଳେ ବିଜୟ ହେଲେ, ତାଙ୍କୁ ବଳରାମଗଡ଼ ସଁପି ଦେଇଥିଲେ। ସେଟା ହଉଛେ ବଲାଙ୍ଗୀର ପାଟଣା ସମୟ ଶାସନ କଥା। ଆଉ ସେଟା ହଉଛେ ଓମ୍ ନଦୀ ସାଙ୍ଗେ ପାଟଣା ଭାଗ ହେଲା ଆଉ ସମ୍ବଲପୁର ସିଆଡ଼େ ଗୋଟେ ରାଜ୍ୟ ହେଲା। ଆର୍ ଏଇଟା ପାଟଣା ସାଙ୍ଗେ ଗୋଟେ ମିଶିକରି ବଲାଙ୍ଗୀରରେ ହେଲା ସାଲେଭଟାରୁ ଓମ୍ ନଦୀରୁ। ଇନୁ ଯାହା ଇତିହାସ କୁହାହେଉଛେ, ମା ପାଟଣେଶ୍ୱରୀ ପାଟଣାର ମୁହାଁ ହେଲେ ଆର୍ ମା ସମଲେଶ୍ୱରୀ ସମ୍ବଲପୁର ରାସ୍ତାର ମୁହାଁ ହେଇକରି ଗୋଟେ ଗମ୍ଭୀରାରେ ମା ପୂଜା ପାଉଛନ୍। ଆରୁ ଆସୁନ୍ ସେ ବିଷୟରେ ଆମର୍ ସାଲେଭଟାର ପୂଜକ କାଁ କାଁ ବୋଲୁଛନ୍ ସେ ବିଷୟରେ ଜାନ୍ମା। ପୂଜକ ଦଶହରା ଆଉ ଚୈତ୍ରେ କେନ୍ତାରି ପୂଜା କରସନ୍ ସେ ବାବଦେ ଆଜି ଜାନ୍ମା। ଜୟ ମା ପାଟଣେଶ୍ୱରୀ।
ଜୟ ମାଁ ପାଟଣେଶ୍ୱରୀ, ଜୟ ମାଁ ସମଲେଶ୍ୱରୀ। ମାଙ୍କର ଆଜି ଦ୍ୱିତୀୟ ପୂଜା, ଯେନ୍ଟାକି ମହାଳୟାରୁ ମାଙ୍କର ନବରାତ୍ରି ପୂଜା ଆରମ୍ଭ ହେସି। ଆର୍ ମାଙ୍କର ଆଜି ଦ୍ୱିତୀୟ 2 ନମ୍ବର ଦିନ ପୂଜା। ଆଜି ମାଙ୍କର ବ୍ରହ୍ମଚାରିଣୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। ତ ସେଥିର୍ଲାଗି ଆର୍ କାଣା କହବା?
ଇନେ କେନ୍ତା କରି ପୂଜା ହେସି ଆଉ ଦଶହରାଟା କେନ୍ତା କରି ମା ଦର୍ଶନ ଦେସନ୍ ଭକ୍ତମାନଙ୍କୁ, ପୁନି ତକ୍ ବୁଲସନ୍ ବୋଲିକିରି କଥା ଅଛି।
ତ ଅଷ୍ଟମୀ ଦିନ ମା ଦେବୀ ଉଭା ହେଇକରି ଭକ୍ତମାନଙ୍କୁ ସମସ୍ତଙ୍କୁ ଦର୍ଶନ ଦେସନ୍। ଆର୍ ବହୁତ ଦୁରିଆ ଦୁରିଆରୁ ବି ମା ନିକେ ସମସ୍ତେ ହାରି ଗୁହାରି କରି ଆସିଛନ୍ ଆର୍ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ବି ହଉଛି।
ଚୈତ ପରବରେ କେନ୍ତା କରି ହେସି ପ୍ରୋଗ୍ରାମ?
ଚୈତ ପର୍ବରେ ବି ସେଇ 9 ଦିନ ମା ବାସନ୍ତିକ ନବରାତ୍ରି ଯେନ୍ଟା ହଉଛି ଆମର୍, ସେ ସମୟକେ ଆମେ ମାଙ୍କର ପୂଜା କରସୁଁ।
ଇନେ କେଁ କେଁ ଦେବୀ ପୂଜା ପାଉଛନ୍?
ମା ପାଟଣେଶ୍ୱରୀ ଆର୍ ମା ସମଲେଶ୍ୱରୀ ପୂଜା ପାଉଛନ୍, ଯେନ୍ଟାକି ଆମର୍ କେହନି ଜାଗାରେ ନାଇଁନ। ତ ଇ ଜାଗାରେ ମାଙ୍କର ଦୁହି ଦେବୀଙ୍କର ଦୁହି ଦେବୀ ମୂର୍ତ୍ତି ତାମାନେ ଇ ଜାଗାରେ ଏକା ପୂଜା ପାଇକରି ଆଉଛନ୍।
ଆଉ ସାମ୍ନାରେ ଯେନ୍ ଦେବୀଟେ ଅଛନ୍ ଯେନ୍?
ସେଟା ଛତର ଭଗତୀ ପୂଜା ପାଉଛନ୍।
ହଁ, ଆଉ ଗୋଟେ ଯେନ୍ ଗୋଟେ ଛେରା ପହରା ଗୋଟେ କାର୍ଯ୍ୟକ୍ରମ ହେସି, ସେଟା ଗୋଟେ ଗଲା ଚୈତ ମାସେ ଗୋଟେ ଯେନ୍ ଚାରିଦିଗରେ ଗଲା ପୂଜା ହେସି ସାଲେଭଟାରେ।
ହଁ, ଦେଖୁନ୍, ସେଟା ହଉଛେ ଛେରା ପହରା ଯେନ୍ ବୋଲବାରଟା, ସେଟା ହଉଛେ ଗୁଣି ସିନ୍ଦୁରି ଯେନ୍ ହେସି, ତ ସେଥିର୍ଲାଗି ମା'କେ ସେଟାକେ ଉହା କରିକରି ସେଟାକେ ମା ସବୁଆଡ଼େ ତାହାକେ ଏଇଟା କରିକି ତାହାକେ ବାନ୍ଧବାର୍ ଲାଗି ସେଇ ଜିନିଷଟା ଗାଁକେ କେନ୍ତା କରି ଆମର୍ ଅଞ୍ଚଳକେ କେନ୍ତା କରି ସେଇ ଜିନିଷଟା ରୋଗଟା ନେଇ ଆସୁ ବୋଲିକରି ସେଇ ଜିନିଷଟାକେ ତାମାନେ ସେଥିର୍ଲାଗି ବୋଲିକରି ଛେରା ପହରା ଗାଁ ସାରା କରାଯାଏସି।
ଇନେ ଷୋଲ ପୂଜା ହେସି କି ଦଶହରା ପୂଜା ହେସି? ଆଗ ଷୋଲ ପୂଜା ହଉଥିଲା ବୋଲିକି।
ଆଗ ନାଇଁ, ଷୋଲ ପୂଜା କେବେ ତ ନେଇ ଜାଣବାର୍ ତେଲ୍, ଯେନ୍ଟାକି ପୃଥ୍ୱୀରାଜ ସିଂ ଦେବ ଅମଳରୁ ତ ଆମେ ନବରାତ୍ରି ପୂଜା, ଅଷ୍ଟମୀ ପୂଜା କରୁଛୁ।
ଇନେ ତନ୍ତ୍ର ମନ୍ତ୍ରରେ ପୂଜା କେନ୍ତା?
ହଁ, ତନ୍ତ୍ର ହଁ, ତନ୍ତ୍ର ମନ୍ତ୍ରରେ ପୂଜା ହେସି।
ତ ସେଦିନ ଠାନୁ ମା ପୂଜା ପାଉଛନ୍ ଆଉ ମାଆଙ୍କର ସାଙ୍ଗେ ଛତରବାଟି ପାର୍ଶ୍ୱ ଦେବା ଦେବୀ। ଆରୁ ଦଶହରାରେ ମା ପୁନିତ ଇନେ ଯାତ୍ରା ହେସି, କାହିଁ କେତେ ଦୂରୁ ଆସୁଛନ୍। ଆରୁ ନୈତଖଣିରେ ମା ଚଣ୍ଡୀ ସେ ଗଲା ଇ ଗଡ଼କେ ସୁରକ୍ଷା ଦେଇଛନ୍। ଆର୍ ଇ ଦୁଇ ବୁହେନ୍ ଆଜି ପାଟଣା ଇତିହାସ ସେ ସମୟକେ ସୁରକ୍ଷା ଦେଇକରି ଇ ଗଡ଼କେ, ବଳରାମ ଗଡ଼କେ ସେଦିନ ଠାନୁ ସୁରକ୍ଷିତ ଦଉଛନ୍। ତ ଇନେ ରଜାକର ଖମାର ଅଛେ, ଆର୍ ଇ ଖମାର ପାଖେ ମାଙ୍କର ଇ ଗମ୍ଭୀରା ପୂଜା ପାଉଛେ। ଇନେ ତନ୍ତ୍ର ମନ୍ତ୍ର ପୀଠରେ ପୂଜା କରାହେସି। ଆରୁ ରଜା ରଜା ଅମଳରୁ ଇନେ ଦଶହରା ଆରୁ ଚୈତ ପରବ ହେସି। ଆର୍ ଚୈତ ପରବ ଚୈତ ମାସେ ଗୋଟେ ସ୍ୱତନ୍ତ୍ର ପୂଜା ହେସି। ଆର୍ ସେ ପୂଜା ହଉଛେ ଛେରା ପହରା ପୂଜା। ଗୁରିଙ୍ଗାରିଡ଼ିକେ ଚାରିଦିଗରେ ବାହୁଟି ମାଙ୍କୁ ପୂଜା କରି କରି ଶାନ୍ତି କରାହେସି। ଆର୍ ଇଟା ସେ ଆମର୍ ଗଡ଼ ଭିତରେ ସାଲେଭଟା। ତ ଆଜି ଆମେ ଦେଖୁନ୍ ଇ ଦେବୀ ଦୁଇ ଦେବୀ ଯେନ୍ ପୂଜା ପାଉଛନ୍, ଇଟା ସେ ଗମ୍ଭୀରା ଘର।
ତ ଜାଣିଲେ ସାଲେଭଟାର ଗମ୍ଭୀରାରେ ଦୁଇ ବହିନ ଯେନ୍ ପୂଜା ପାଉଛନ୍, ମାନେ ପୂଜକ ଯେନ୍ଟା ପୂଜାରୀ ଆମର୍ କହିଲେ, ଆର୍ ସେ ବାବଦେ ଆମେ ଜାନ୍ଲା କେନ୍ତା କରି ଗଡ଼କେ ଆସିଲେ ଆର୍ କେନ୍ତା କରି ଦେବୀ ଇନେ ଗଡ଼ରେ ରହିଲେ। ତ ଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗ୍ଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୁହାର।